ଆଜି ଅମ୍ଭାବନା ବ୍ଲକର ଡୁଙ୍ଗୁରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଅଞ୍ଚଳ 76 ଜଣଙ୍କୁ କୋଭିଡ ଟୀକାକରଣ ସମ୍ପନ୍ନ ହୋଇଛି। ଏଥିରେ 45 ବର୍ଷରୁ ଉର୍ଦ୍ଧ୍ୱ ବୟସର ଜନସାଧାରଣଙ୍କୁ କୋଭିଡ ଟୀକାକରଣର ଦ୍ୱିତୀୟ ଡୋଜ୍ ଦିଆଯାଇଛି। ବାର ପାହାଡ଼ ଜଙ୍ଗଲ ବିଶିଷ୍ଟ ଅଞ୍ଚଳ ଡୁଙ୍ଗୁରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କୋଭିଡ ଟୀକାକରଣ କରାଯାଉଥିବାରୁ ଜନସାଧାରଣ ସୁବିଧାରେ ଟୀକା ନେଇପାରୁଛନ୍ତି। ଏହି ଟୀକାକରଣ ସମୟରେ ଡୁଙ୍ଗୁରି ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର ସୌମ୍ୟ ରଞ୍ଜନ ଭୋଇ, ଫାର୍ମାସିଷ୍ଟ ସସ୍ମିତା ବେହେରା, ANM Meera Behera, ଅନ୍ୟାନ୍ୟ ଷ୍ଟାଫ ଜସକେତନ ବେହେରା, ମହେନ୍ଦ୍ର ସିଦାର ତଥା ଭୁକ୍ତା ମୁଖ୍ୟ ହସ୍ପିଟାଲର ସ୍ୱାସ୍ଥ୍ୟ କର୍ମୀ ମଧ୍ୟ ଉପସ୍ଥିତ ଥିଲେ।